କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରାହୁଲ ପୂର୍ବରୁ କହିଥିଲେ, ଚୀନ ଏଲ୍ଏସି ଅତିକ୍ରମ କରୁଥିବା ବେଳେ ସରକାର ନିଦରେ ଶୋଉଛନ୍ତି। ରାହୁଲଙ୍କ ଏହି ଜବାବର ଉତ୍ତର ରଖି ଜୟଶଙ୍କର କହିଛନ୍ତି ଯେ ଯବାନମାନଙ୍କ ପାଇଁ ଏଭଳି ଶବ୍ଦ ପ୍ରୟୋଗ ଉଚିତ ନୁହେଁ। ରାହୁଲଙ୍କ ନିର୍ଦ୍ଦେଶରେ ସୀମାରେ ଅବା ଏଲ୍ଏସିରେ ସେନା ମୁତୟନ କରାଯିବ ନାହିଁ ବୋଲି କହିଛନ୍ତି ନେତା। ଏହା ସହିତ ରାହୁଲ ନିଜର ଜ୍ଞାନ ବୃଦ୍ଧି କରନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜନୀତିରେ ସମାଲୋଚନା କରିବାରେ କୌଣସି ଆପତ୍ତି ନାହିଁ, ହେଲେ ଆମ ଯବାନଙ୍କୁ ଅସମ୍ମାନ କରିବା ଉଚିତ ନୁହେଁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଭାରତ ଚୀନ ସେନା ମୁହାଁମୁହିଁ ପରେ ସଂସଦରେ ବିଜେପି ସରକାରକୁ ଘେରିଥିଲେ ବିରୋଧୀ। ସୀମା ବିବାଦ ଉପରେ ସରକାର ଆଲୋଚନା କରିବାକୁ ଚାହୁଁନଥିବା ଅଭିଯୋଗରେ କଂଗ୍ରେସ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ଏହି ଘଟଣାକୁ ନେଇ ଏବେ ସଂସଦର ଶୀତକାଳୀନ ଅଧିବେଶନ ସରଗରମ ହୋଇଛି।
लद्दाख की साइड और अरुणाचल की साइड पूरा ऑफेंसिव प्रिपरेशन चल रहा है। हिंदुस्तान की सरकार सोई हुई है। इस बात को हिंदुस्तान की सरकार सुनना नहीं चाहती है, मगर उनका प्रिपरेशन चल रहा है।
I think we should not directly or indirectly criticize our Jawans. When our Jawans, sir, are standing, sir, our Jawans are standing, sir, in Yangtse, no, please, in Yangtse at 13,000 feet, at 13,000 feet, they are standing there defending our border. They do not deserve to have the word pitai. The word pitai should not be used for our Jawans, sir. Sir, our Jawans are standing their ground. Please. So they should be respected, they should be honored, they should be appreciated.